ତମକୁ ସବୁଠୁ ଶସ୍ତା ଆଉ ଇଜି ଜିନିଷ ମିଳିଯାଇଛି କ'ଣ ନା ନ୍ୟୁଡିଟି ବା ଭଲଗର କଣ୍ଟେଣ୍ଟକୁ ରଖିଦେଲେ କ'ଣ ନା ଟିକେଟ୍ ବିକ୍ରି ହେଇଯିବ। କେବଳ ଏତିକିରେ ମତଲବ, ଆଉ କିଛି ନାହିଁ। ସେକେଣ୍ଡ ଜିନିଷ ଆପଣ ଦେଖିବେ, ଲୋକମାନେ ବି ଅଛନ୍ତି କିଛିଟା ଭଲଗରିଟି ପାଇଁ ସେମାନେ ମାତି ଯାଉଛନ୍ତି। କ'ଣ ନା ଚେୟାର ନାହିଁ, ସପ ଧରିକି ପଳାଉଛନ୍ତି। ମୁଁ ଏଇଟା ବି ଶୁଣିଛି, ସପ ଧରିକି ପଳାଉଛନ୍ତି ଯାତ୍ରା ଦେଖିବାକୁ। ମାନେ ଏମିତି ବି ଲୋକ ଅଛନ୍ତି। ମୁଁ ବୁଝିପାରୁନି, ଅବଜେକ୍ଟ ଗୋଟେ ଝିଅକୁ ଏମିତି ଅବଜେକ୍ଟିଫାଏ କରି ଦେଖିକି ତୁମକୁ ମିଳିବ କ'ଣ? ଭଲଗାରିଟିକୁ କେମିତି ଆପଣ ଦେଖେଇବେ, ଡ୍ରେସ୍ କେତେ କାଟି ପାରିବେ, ଛାଟି ପାରିବେ, ଛୋଟ କରିପାରିବେ, ସେଇଟା ଆଜ୍ଞା ଷ୍ଟୋରି ନୁହଁ। ସେଇଟା ଯେଉଁମାନେ କରୁଛନ୍ତି ତାକୁ ଆକ୍ଟିଂ ବି ସେମାନେ, they are not actors, they are exposers. ଦେଖନ୍ତୁ, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଖରାପ ଲାଗୁଛି କି ଓଡ଼ିଶାରେ ହେଇପାରୁନି, ଛତିଶଗଡ଼ରେ ହେଇଯାଉଛି। ମାନ୍ୟବର ବିଧାୟକର ସେ ଯେଉଁ ଉଦ୍ୟମଟା ଥିଲା, ସେଇ ଉଦ୍ୟମରେ କେବଳ ଖଣ୍ଡଗିରି ମନା ହେଲା, ପୁଣି ଆସୁଛି ଖଣ୍ଡଗିରି ଯାତ୍ରା। ଆଜିକାଲି ଯେଉଁ ରାଇଟର ମାନେ ଅଛନ୍ତି, ସେମାନେ ଆଜ୍ଞା ବହୁତ ଅଳସୁଆ ମୁଁ କହିବି। କାହିଁକି ନା କଣ୍ଟେଣ୍ଟରେ ଲେଖିବାରେ ତୁମେ ମୁଣ୍ଡ ଲଗାଉନ, ତମେ କଣ୍ଟେଣ୍ଟ ଠିକ୍ ଭାବରେ ଲେଖୁନ, କେଉଁ ଜିନିଷଟା ଦର୍ଶକଙ୍କୁ ଆକର୍ଷିତ କରିବ ସେଇଟା ଲେଖୁନ। ତୁମକୁ ସବୁଠୁ ଶସ୍ତା ଆଉ ଇଜି ଜିନିଷ ମିଳିଯାଇଛି କ'ଣ ନା ନ୍ୟୁଡିଟି ବା ଭଲଗର କଣ୍ଟେଣ୍ଟକୁ ରଖିଦେଲେ କ'ଣ ନା ଟିକେଟ୍ ବିକ୍ରି ହେଇଯିବ। କେବଳ ଏତିକିରେ ମତଲବ, ଆଉ କିଛି ନାହିଁ। ଆପଣ କୁହନ୍ତୁ, ଯାତ୍ରା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଯେତେବେଳେ ଟିଭି ଫିଭି ଆମ ପାଖରେ କୌଣସି ପ୍ରକାର କିଛି ବି ନଥିଲା, ସେଠି ଗାଁ ଗହଳିରେ ଯାତ୍ରା ଗୋଟେ ଜିନିଷ ଥିଲା ଯେଉଁଟାକି ଏକ୍ସପ୍ରେସ୍ କରିବାର ମାଧ୍ୟମ ଥିଲା, ଲୋକ ଷ୍ଟୋରିଜ୍ ଏକ୍ସପ୍ରେସ୍ କରୁଥିଲେ। ଆଜିକା ଡେଟ୍ରେ ଯାତ୍ରାକୁ ଆମେ କେମିତି ପରିବାର ସହିତ ଯାଇକି ଦେଖିପାରିବୁ ଆଜ୍ଞା? ଗୋଟେ ବାପା ମା ଛୁଆ ଯାଇକି ଯାତ୍ରାରେ ବସିକି ଦେଖିପାରିବେ? ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା କରିଛନ୍ତି, ସେଇ ସମାନ ଜିନିଷ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁ କରିପାରୁନାହାନ୍ତି? ଆମର ତ ଏତେ ଚେଷ୍ଟା ପ୍ରୟାସ, ପର୍ଟିକୁଲାରଲି ଯେଉଁ ରାଇଟର ମାନେ ଅଛନ୍ତି, ଯେଉଁ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ, ଯେଉଁ ଡାନ୍ସର୍ସ ଅଛନ୍ତି, ଯେଉଁମାନେ କରୁଛନ୍ତି ବି, ସେମାନଙ୍କୁ ବି କାହିଁ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନ୍ଷ୍ଟରେ ବି କାହିଁ ଗ୍ରହଣ କରାହେଉନି? ଛତିଶଗଡ଼ର ଏଇ ଷ୍ଟେପ୍ଟା ବହୁତ ୱେଲକମିଂ ଷ୍ଟେପ୍ ମୁଁ କହିବି। ଓଡ଼ିଶାକୁ ବି ଏଇଟା ଗୋଟେ ଏକ୍ଜାମ୍ପଲ୍ ଭାବରେ ନେଇକି ତା ଉପରେ କାମ କରିବାର ଆବଶ୍ୟକତା ରହିଛି। ଜିନିଷ ହେଉଛି ଇଚ୍ଛା ଶକ୍ତିର ଆଜ୍ଞା, ଏଇଠି ଇଚ୍ଛା ଶକ୍ତିର କଥା। ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ଯେଉଁଠିକି ଦେଖୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ସାମ୍ନାରେ ବସିକି ଏନ୍ଜୟ କରୁଛନ୍ତି ଗୋଟେ। ଦେଖନ୍ତୁ, ଏଇସବୁ ଜିନିଷ ମହିଳାମାନଙ୍କୁ ଅବଜେକ୍ଟିଫାଏ କରିବା ପାଇଁ ଏଇସବୁ ପ୍ରକାର କଣ୍ଟେଣ୍ଟ ଗୁଡ଼ିକୁ ମାର୍କେଟରେ ଆଣନ୍ତି ବା ମାର୍କେଟରେ ଏଇସବୁ କଣ୍ଟେଣ୍ଟ ଆସେ। ବିଲକୁଲ ଏକମତ ନୁହଁ ଆଜ୍ଞା ଏସବୁ କଣ୍ଟେଣ୍ଟ ସହିତ ମୁଁ। ଓଡ଼ିଶାର ଇଚ୍ଛା ଶକ୍ତିର ଅଭାବ କେଉଁଠି ନା କେଉଁଠି ରହୁଛି। ତା ସହିତ କିଛି ଜଣ ଅଛନ୍ତି, ସେମାନେ କେମିତି ପରମିସନ୍ ଦେଉଛନ୍ତି, ଲାଞ୍ଚ ନେଇକି ପରମିସନ୍ ଦେଉଛନ୍ତି କି କ'ଣ କରିକି ପରମିସନ୍ ଦେଉଛନ୍ତି। ମାନ୍ୟବର ବିଧାୟକ ବାବୁ ସିଂ ସାର୍ ଆମର ନିଜେ ଯେତେବେଳେ କହିଥିଲେ ଠେଙ୍ଗା ଉଠିବ ଯଦି ଏଭଳିଆ କଣ୍ଟେଣ୍ଟ ଯେତେବେଳେ ହେବ, ବହୁତ ଲୋକ ବିରୋଧ ବି କଲେ ତାଙ୍କୁ, ବହୁତ ଲୋକ ନେଗେଟିଭ୍ ବି କହିଲେ, କିନ୍ତୁ ସେଭଳିଆ ହାର୍ଡ ଷ୍ଟେପ୍ ନେବାକୁ ବାଧ୍ୟ ହେଉଛୁ ଆମେ, ଆଉ ଉପାୟ କିଛି ଦେଖାଯାଉନି। ତ ମୁଁ ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟିଏ ରିକ୍ୱେଷ୍ଟ କରିବି କି ଛତିଶଗଡ଼ରେ ଯଦି ହେଇପାରୁଛି, ଆମରି ତ ନୃତ୍ୟ, ଆମରି ଓଡ଼ିଆ ଲୋକ ଯାଇକି ସେଇଠି ପରଫର୍ମ କରୁଥିଲେ, ଯଦି ସେଇଠି ହେଇପାରୁଛି, ଏଇଠି କାହିଁକି ହେବନି? ସେଇ କଳାକାରମାନଙ୍କୁ ବ୍ୟାନ୍ କରିଦିଅନ୍ତୁ ନା। ଆରେ ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ନେଇକି ଆସନ୍ତୁ ନା। ଆପଣ ଦେଖୁଛନ୍ତି କେତେଟା ଯାତ୍ରାରେ କିଛି ଶିକ୍ଷାର ଜିନିଷ ଦେଉଛନ୍ତି? କ'ଣ କହୁଛନ୍ତି? ଲୋକଙ୍କର ଟିକେଟ୍ ବିକିବନି। ତମେ କଣ୍ଟେଣ୍ଟ ଆଣିଲେ କାହିଁ ଟିକେଟ୍ ବିକିବନି, ବିକ୍ରି ହେବନି? ଏଇ ଓଡ଼ିଆ ଫିଲ୍ମର ଗୋଟେ ଏକ୍ଜାମ୍ପଲ୍ ଦେବି। ଓଡ଼ିଶାରେ ଅଲିଉଡ଼ ଇଣ୍ଡଷ୍ଟ୍ରିଙ୍କର ଯେଉଁ ଅବସ୍ଥା ଥିଲା, ଭଲ କଣ୍ଟେଣ୍ଟ ଆସିଲା, ଭଲ ଭଲ ସୁନ୍ଦର ସୁନ୍ଦର ଫିଲ୍ମ ଆସିଲା, ଫିଲ୍ମକୁ ଆୱାର୍ଡ଼ ମିଳୁଛି, ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି। କାମ କଣ୍ଟେଣ୍ଟ ଉପରେ କରାଯାଏ। କାମ ଭଲଗାରିଟିକୁ କେମିତି ଆପଣ ଦେଖେଇବେ, ଡ୍ରେସ୍ କେତେ କାଟି ପାରିବେ, ଛାଟି ପାରିବେ, ଛୋଟ କରିପାରିବେ, ସେଇଟା ଆଜ୍ଞା ଷ୍ଟୋରି ନୁହଁ। ସେଇଟା ଯେଉଁମାନେ କରୁଛନ୍ତି ତାକୁ ଆକ୍ଟିଂ ବି ସେମାନେ, they are not actors, they are exposers ମୁଁ କହିବି। ଏକ୍ସପୋଜ୍ କରିକି ଯଦି ଆପଣ ଟିକେଟ୍ ବିକ୍ରି କରୁଛନ୍ତି, ସେଇଟା ଜଷ୍ଟିଫାଇଡ଼। ମୁଁ ସେଇଆ କହିଲି ନା, ଆପଣ ଲୋକମାନେ ଭଲ କଣ୍ଟେଣ୍ଟ ବି ଦେଖିବାକୁ ପସନ୍ଦ କରୁଛନ୍ତି। ଆପଣ କାହିଁ କଣ୍ଟେଣ୍ଟ ଦେଖାଉନାହାନ୍ତି? ଏଣ୍ଟାୟାର ଷ୍ଟୋରିରେ ଆପଣଙ୍କର କିଛି ନଥିବ, କେବଳ ଆପଣଙ୍କର ଝିଅଙ୍କୁ ଅବଜେକ୍ଟିଫାଏ କରିକି ଆପଣ ଟିକେଟ୍ ବିକ୍ରି କରିବେ, ଏକ୍ସପୋଜ୍ କରିକି ଟିକେଟ୍ ବିକ୍ରି କରିବେ। କଳାର ଏଇ ପ୍ରଦର୍ଶନ। ମୁଁ ଆଉ ଗୋଟେ ଜିନିଷ ଅନୁରୋଧ କରିବି ଆମର କଲଚର ଡିପାର୍ଟମେଣ୍ଟକୁ, ଏଇଟା ଆମ କଲଚରକୁ ବହୁତ ଜୋର ଆଘାତ କରୁଛି ଏଇଟା। ଆପଣ ଭାବନ୍ତୁ, କାହିଁ ଭଲ ଭଲ ଜିନିଷ ଆଣୁନାହାନ୍ତି କଣ୍ଟେଣ୍ଟ? ଆପଣ ଦେଖୁନାହାନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର କପି ପେଷ୍ଟ ସିଷ୍ଟମ୍ ଚାଲିଥିଲା, ତାକୁ ଓହରିକି ବର୍ତ୍ତମାନ ଦମନଠୁ ନେଇକି କୁହୁଡ଼ିଠୁ ନେଇକି କେତେ ସାରା ସୁନାମ ଅର୍ଜନ କରିଲା ଭଳିଆ ଫିଲ୍ମ ଆସୁଛି, ଭଲ ଭଲ କଣ୍ଟେଣ୍ଟ ବାଲା ଫିଲ୍ମ ଆସୁଛି। କେମିତି ଆସୁଛି ଆଜ୍ଞା? ରାଇଟର ମାନେ ମୁଣ୍ଡ ଲଗାଉଛନ୍ତି। ଭଲଗାରିଟି କମ୍ ନାହିଁ, ଆଉ ଭଲଗାରିଟି ବି ନାହିଁ। ଭଲଗାରିଟିକୁ ଛାଡ଼ିକି ଯଦି ଆପଣ କଣ୍ଟେଣ୍ଟ, ଆପଣଙ୍କର ତ ଇଚ୍ଛା ନାହିଁ ଦର୍ଶକ ଦେଖନ୍ତୁ କିଛି, କାହିଁ ଆପଣ ଭଲ ଭଲ ଷ୍ଟୋରି ଆଣୁନାହାନ୍ତି? କେଉଁ ଯାତ୍ରା କଳାକାର, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, କେଉଁ ଯାତ୍ରା କଳାକାର ଆସିବ କେଉଁ ମହାଭାରତ ଉପରେ ଗୋଟେ ବନେଇବ? ଯେତେବେଳେ ଏକ୍ସପ୍ରେସନ୍ ପାଇଁ କିଛି ନଥିଲା, ଫୋକ୍ ଡାନ୍ସ ହଉ, ଯାତ୍ରା ହଉ, ଏସବୁ ମାଧ୍ୟମ ଥିଲା।
ଗାଁରେ ଗହଳିରେ ସବୁ ଜାଗାରେ ହେଉଥିଲା। ଏଇଟା ମାଧ୍ୟମ ଥିଲା ଏକ୍ସପ୍ରେସ୍ କରିବାର, ନିଜର କ'ଣ ଥିଲା ଏକ୍ସପ୍ରେସ୍ କରିବାର। କାହିଁ ଶିକ୍ଷା କାହିଁ ଦେଉନାହାନ୍ତି ଆପଣ? ଆପଣ ଗୋଟେ ଝିଅକୁ, ମୋତେ ଭାରି ଖରାପ ଲାଗେ ଆଜ୍ଞା, ଗୋଟେ ଝିଅକୁ ଆପଣ ଠିଆ କରିଦେବେ, ତା ଦେହରୁ କିଛିଟା କପଡ଼ା କାଟିଦେବେ, ଛାଟିଦେବେ, ଏକ୍ସପୋଜ୍ କରିଦେବେ, ଦେଖେଇଦେବେ, କ'ଣ ମିଳୁଛି ସେଥିରୁ? ଆପଣ ପୁଣି ସେ ଝିଅକୁ ଅବଜେକ୍ଟିଫାଏ କରୁଛନ୍ତି, ଆଉ କିଛି କରୁନାହାନ୍ତି। ମୁଁ ଗୋଟିଏ କଥା କହିବି, ଗୋଟେ ନୋଟିଫିକେସନ୍ ଜାରି ହଉ, ଯିଏ କୌଣସି ବି ଭଲଗାରିଟିକୁ ଏମିତି କରାହେଉଛି, ସେଟା ନିହାତି ଭାବରେ ତାଙ୍କ ଅଗେନ୍ଷ୍ଟ ଆରେଷ୍ଟ ହଉ, କାର୍ଯ୍ୟାନୁଷ୍ଠାନ। ସମାଜକୁ ଯଦି ଭଲ ଶିଖେଇ ପାରିବନି କିଏ, ସମାଜକୁ ଖରାପ ବାର୍ତ୍ତା ଦେବାର ବା ଖରାପ ଶିକ୍ଷା ଦେବାର ବି କୌଣସି ବି ମାନେ କାହାର ଅଧିକାର ନାହିଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣ ଦେଖିବେ ଲୋକମାନେ ବି ଅଛନ୍ତି କିଛିଟା ଭଲଗାରିଟି ପାଇଁ ସେମାନେ ମାତି ଯାଉଛନ୍ତି। କ'ଣ ନା ଚେୟାର ନାହିଁ, ସପ ଧରିକି ପଳାଉଛନ୍ତି। ମୁଁ ଏଇଟା ବି ଶୁଣିଛି, ସପ ଧରିକି ପଳାଉଛନ୍ତି ଯାତ୍ରା ଦେଖିବାକୁ। ମାନେ ଏମିତି ବି ଲୋକ ଅଛନ୍ତି। ମୁଁ ବୁଝିପାରୁନି, ଅବଜେକ୍ଟ ଗୋଟେ ଝିଅକୁ ଏମିତି ଅବଜେକ୍ଟିଫାଏ କରି ଦେଖିକି ତୁମକୁ ମିଳିବ କ'ଣ? କ'ଣଟା ପାଉଛ? ଆଉ ସେ କଳାକାରମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣ ଭଲ କଣ୍ଟେଣ୍ଟରେ କାମ କରନ୍ତୁ। ଇଏ ସବୁ ଦେହ ଉଲଗ୍ନ କରିଦେଲେ, ଦେହ ଦେଖେଇଦେଲେ, ଭଲଗାର ମିଡ଼ିଆରେ ଯେଉଁ ଭଳିଆ ଷ୍ଟେଟମେଣ୍ଟସ୍ ରଖୁଛନ୍ତି, ମୁଁ ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରିବି, ଏମିତି ଦେଖାନ୍ତୁନି। ଆଜିକାଲି ଗୋଟେ 4 ବର୍ଷର ଛୋଟ ଛୁଆଠୁ ନେଇକି ଗୋଟେ ବୁଢ଼ା 60 ବର୍ଷର ଛୁଆ ମୋବାଇଲ ଅଛି। କେଉଁ ଭଳିଆ ସଂସ୍କାର ଆମେ ଏଇଟା କେଉଁ ସଂସ୍କାର? ଗୋଟେ ସୋସାଇଟିକୁ ବହୁତ ଖରାପ ମେସେଜ, କୁସଂସ୍କାର ଦେଉଛେ। ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଜିନିଷଟା ସମ୍ଭବ ହେବ, ଆଉ ସେଇ ପ୍ରୟାସ ଆମକୁ କରିବାକୁ ପଡ଼ିବ। କିନ୍ତୁ ଖଣ୍ଡଗିରି ଆଗକୁ ଆସୁଛି, କେବଳ ଖଣ୍ଡଗିରିରେ ବନ୍ଦ କରିଦେଲେ ଠେଙ୍ଗା ଧରିକି ହେବନି। ପ୍ରତ୍ୟେକ ଗାଁ ଗହଳିରୁ ଯେଉଁଦିନ ଠେଙ୍ଗା ବାହାରିବ, ସେଦିନ ଭାବୁଛି ବନ୍ଦ ହେବ। 100% ନିୟମ ରହିବା ଦରକାର। କାହିଁ ସବୁ ଜିନିଷ ଆଜ୍ଞା ନିୟମରେ ଚାଲିଛି। ଏଭ୍ରିଥିଙ୍ଗ ଆପଣ ଦେଖନ୍ତୁ, ସବୁ ଜିନିଷ ନିୟମ ବାହାରକୁ ଗଲେ ଅସୁବିଧା ହେବ। ନିୟମରେ ଚାଲିଛି, ୟାଙ୍କ ପାଇଁ କାହିଁ ନିୟମ ରହିବନି? ଆପଣ ଭାବନ୍ତୁ, ଯାତ୍ରାରେ ଗୋଟେ ଅବଜେକ୍ଟ, ଗୋଟେ ଝିଅର ଡ୍ରେସ୍ କାଟି ଛାଟିକି ଦେଖେଇଲା ପରେ ଗୋଟେ କମ୍ ବୟସର ବା ଯୁବପିଢ଼ିର ପୁଅଟି ଯାଇକି ଦେଖୁଛି, ସେ ଝିଅକୁ ଅବଜେକ୍ଟିଫାଏ କଲା। ସେଇଠୁ ବାହାରିଲା ପରେ ସେ ରାସ୍ତାରେ ଯେତେକ ଝିଅଙ୍କୁ ଦେଖି ଦେଖି ଯାଉଥିବ, ସେଇ ଜିନିଷ ଭାବି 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 ଯାଉଥିବ। ତାହେଲେ କେଉଁଠି ଆମେ ନାରୀକୁ ସମ୍ମାନ ଦେବା? କେଉଁଠି ଶିଖିଲେ? କେଉଁଠି ଶିଖିଲେ ନାରୀକୁ ସମ୍ମାନ ଦେବା? ମୁଁ କହିବି ଗୋଟେ ଆର୍ଟିଷ୍ଟର ପେଟର କଥା, ସତ କଥା, କିନ୍ତୁ ଭଲ କଣ୍ଟେଣ୍ଟ ଆଣିଲେ ତ ଆମର ସେଇ ଆର୍ଟିଷ୍ଟ ମାନେ କାମ କରିବେ, ମନା କରିବେ କି ନାହିଁ? ଭଲ କଣ୍ଟେଣ୍ଟ ତ ଏଇଠି ଗୋଟେ କମ୍ପିଟିସନ୍ ଚାଲିଛି, କିଏ କେତେ ନିଜ ଦେହରୁ ଡ୍ରେସ୍କୁ କାଟି ପାରିଲା, କିଏ କେତେ ଭଲଗର ହେଇପାରିଲା। ଆଉ ଆପଣମାନେ ଆର୍ଟିଷ୍ଟକୁ ଚେୟାର ମାଡ଼ ମାଡ଼ କଲେ କ'ଣ ହେବ ଆଜ୍ଞା? ଆପଣ ସେ ଯାତ୍ରା ମାଲିକକୁ ଥାନାରେ ଏଫଆଇଆର୍ ଦେଇକି ବସଉନାହାନ୍ତି। ଠେଙ୍ଗାଟା ଥାନା ମାଲିକ, ଏ ଯେଉଁ ଯାତ୍ରା ମାଲିକ ଉପରେ ବାଜୁନି। ତାଙ୍କୁ ସେଇ ପେମେଣ୍ଟଟା ଭଲ କଣ୍ଟେଣ୍ଟ ପାଇଁ ବି ମିଳିଲେ ବି କାମ କରିବେ। ଲୋକ ଯେଉଁ ଭଳିଆ ଫିଲ୍ମ ଦେଖିବାକୁ ଯାଉଛନ୍ତି ରାତି ରାତିରେ ଟିକେଟ୍ କାଟି, ଲୋକ ବି ତ ରାତିରେ ନାଇଟ୍ ଶୋ ତ ଯାଉଛନ୍ତି ଫିଲ୍ମ, ସେଇ ଟିକେଟ୍ କାଟିକି ଭଲ କଣ୍ଟେଣ୍ଟ ହେଲା ଦେଖନ୍ତୁ, ଆପଣ ପରିବାର ଦେଇକି, ଫ୍ୟାମିଲି ଯାଇକି ଯେଉଁ ଗୋଟେ ଯାତ୍ରାରେ ବସିବ, ସେଟା କେମିତି ଲାଗିବ ଆଉ ଏଇଟା କେମିତି ଲାଗୁଛି? ମାନେ ଏଇଟା ଗୋଟେ ଛତିଶଗଡ଼ର ଇନସିଡେଣ୍ଟ ଆମକୁ ଶିଖଉଛି। ଆମେ ଯଦି ୟାଠୁ ଶିଖିପାରିବାନି, ଆଉ କିଛି ହେଇପାରିବନି। ସେଇଆ ତ ମୁଁ କହିଲି ନା, ଯେତେବେଳେ ଗୋଟେ କଟା ଫଟା ଡ୍ରେସ୍ ପିନ୍ଧିକି ଗୋଟେ ଝିଅଟେ ନାଚୁଛି ବା ଏକ୍ସପୋଜ୍ କରୁଛି ନିଜ ଦେହକୁ, ସେଟା ଏକ୍ସପୋଜର କୁହାଯିବ। ଯଦି ଏକ୍ସପୋଜ୍ କରୁଛି ଦେହକୁ, ସେଇଠୁ ବାକି ଯେଉଁ ପୁଅମାନେ ସେ ଯେଉଁ ବସିଛନ୍ତି, ସେମାନେ ଦେଖିଲା ପରେ ତାଙ୍କଠୁ 90% ତ ସେମାନେ ବାକି ଝିଅମାନଙ୍କୁ ସେମିତି କ୍ୟାଟେଗୋରାଇଜ୍ କରିକି ଅବଜେକ୍ଟିଫାଏ କରୁଛନ୍ତି। ଝିଅଟା ଗୋଟେ ଅବଜେକ୍ଟ ନୁହଁ, ଏଇଟା ବୁଝେଇବା ଦରକାର ଅଛି। କାହିଁ ଆପଣ ସେ ଯାତ୍ରାରେ ଦ୍ରୌପଦୀର ଚିରହରଣ ଦେଖାଉନାହାନ୍ତି କି 100ଟା ଅଭଦ୍ର ହାତ ଲଗାଇଲେ କେଉଁ ଭଳିଆ ଅବସ୍ଥା ହେଇପାରିବ ଦେଖାଉନାହାନ୍ତି? 100ଟା ଅଭଦ୍ରଙ୍କର ମାନେ ସେଇ କୁସଂସ୍କାର ଥିବା 100ଟା ଅଭଦ୍ର ଗୋଟେ ନାରୀକୁ ହାତ ଲଗାଇଲେ କ'ଣ ହେଲା, ପୁରା ପୁରା ବର୍ବାଦ ହେଇଗଲେ ସମସ୍ତେ, ସେଇଟା ଦେଖାଉନାହାନ୍ତି ଯାତ୍ରାରେ। ମା ସୀତାଙ୍କ ତ୍ୟାଗ ଦେଖାଉନାହାନ୍ତି, ଫ୍ରିଡମ୍ ଫାଇଟରଙ୍କ ଷ୍ଟୋରି ଦେଖାଉନାହାନ୍ତି, ଭଲ ଭଲ କନସେପ୍ଟ କାହାଣୀ ନେଇକି ଆସୁନାହାନ୍ତି, ସମାଜକୁ ଟିକେ ଶିଖେଇ ପାରିବେ ନେଇକି ଆସୁନାହାନ୍ତି। ନାଇଁ, ଆପଣ ମାନେ ଖାଲି ମୁଁ ଭାବୁଛି ସେମାନେ ଷ୍ଟୋରି ରାଇଟର ହାୟାର କରୁନାହାନ୍ତି, ସେମାନେ ବୋଧେ ଫ୍ୟାସନ୍ ଡିଜାଇନର ସବୁ ଏକ ଏକ ନମ୍ବର ଫ୍ୟାସନ୍ ଡିଜାଇନର ହାୟାର କରୁଛନ୍ତି। ଫ୍ୟାସନ୍ ଡିଜାଇନରମାନଙ୍କୁ ବି ଶସ୍ତା, ଚିରାଚିରି କରିଦେଲେ। ଆଜିକାଲି ଫ୍ୟାସନ୍ ଆଜ୍ଞା, ଯେଉଁଠି ଆପଣ ଦେଖିବେ ଚିରାଚିରି ଡ୍ରେସ୍ ପିନ୍ଧି, ସେଟା ଫ୍ୟାସନ୍, ଆଉ ସେଇଟା ଅଧିକା ଦାମରେ ବିକ୍ରି ହେଉଛି। ଏଇଟା ଆହୁରି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ତ ଫ୍ୟାସନ୍ ଡିଜାଇନର ହାୟାର ନ କରି ଆପଣ ଭଲ ରାଇଟର ହାୟାର କରନ୍ତୁ, ଯେଉଁମାନେ ଭଲ କଣ୍ଟେଣ୍ଟ ଲେଖିପାରିବେ। ଆଉ ଟିକେ କାମ କରିବାର ଆବଶ୍ୟକତା ରହିଛି। ବହୁତ ବଦନାମ, ବହୁତ ଅପମାନ ହେଲାଣି ଆମର ଯେଉଁ କଲଚରର, ମେନ୍ କଲଚର ଏଇଠି ତଳେ ପଡ଼ୁଛି। ମୁଁ ତାଙ୍କ ପାଇଁ କହିଲି ବା ମୁଁ ଗୋଟିଏ କଥା କହିବି, ଆପଣଙ୍କ ମା, ଆପଣଙ୍କ ଭଉଣୀକୁ ଯଦି ସେଇଭଳିଆ ଉଲଗ୍ନ କରିକି ନଚେଇବ, ଆପଣଙ୍କୁ କେମିତି ଲାଗିବ? ହାର୍ଡ଼ ହେଇପାରେ କଥା, ଆପଣଙ୍କୁ କେମିତି ଲାଗିବ? ତ ସେଇ କଥା ଭାବିକି ହିଁ ଆମକୁ ଯିବା ଦରକାର ଅଛି। ଆମକୁ ସବୁବେଳେ ଭାବିବାର ଅଛି, ଗୋଟେ ଝିଅର ଯଦି ସେଭଳିଆ ଗୋଟେ ଝିଅଟେ ଯଦି ଆମେ କାହିଁ ବିରୋଧ କରିପାରିବା? ଆମେ ଟିକେଟ୍ କିଣିକି ଯିବୁ କିନ୍ତୁ ବିରୋଧ କରିବୁ ନାହିଁ, ଏଇଠି ହେବନି, ସେମିତି କରୁନାହାନ୍ତି।
ଯୋଉଠି ଏଇଟା ପବ୍ଲିକର ଡିମାଣ୍ଡ ଆଜ୍ଞା, ମୁଁ ଅନୁରୋଧ କରିବି, ପବ୍ଲିକ ଯେଉଁଦିନ ବାହାରିକି କ୍ୱେଶ୍ଚନ୍ କରିବା ଆରମ୍ଭ ହେବ, ଆପଣ ଦେଖନ୍ତୁ, ପବ୍ଲିକ କ୍ୱେଶ୍ଚନ୍ କଲା, 24 ବର୍ଷର ସରକାର ପଳେଇଲା। ସେଇ ପବ୍ଲିକ ପାଖରେ ବହୁତ ପାୱାର ଅଛି। ପବ୍ଲିକ ଯେଉଁଦିନ ଆରମ୍ଭ କରିବେ କ୍ୱେଶ୍ଚନ୍, ପବ୍ଲିକ ଯେଉଁଦିନ ତାଗିଦ ଆରମ୍ଭ କରିବେ, ସେଦିନ ହେବ। ନାଇଁ, ମୁଁ ସେଇ ଅନୁରୋଧ କରିବି ଆପଣଙ୍କ ମାନଙ୍କ ମାଧ୍ୟମରୁ, ଲୋକଙ୍କ ସରକାର ମୋହନ ମାଝୀ ସାର୍ଙ୍କଠୁ ଗୋଟିଏ ଅନୁରୋଧ ରହିବ କି କେମିତି ଗୋଟେ ଯାତ୍ରା ସମସ୍ତଙ୍କ ପାଇଁ ଗୋଟେ ନିୟମ ଆସୁ, ଲିମିଟରେ ରହିକି ସେମାନେ କରନ୍ତୁ। ଅତିଟା ବି ଭଲ ନୁହଁ। ଯିଏ ଅତି କରିବ ତାକୁ ଇତିରେ ଉତ୍ତର ଦେବା ଦରକାର ଅଛି। ଆଉ ଯାତ୍ରା କମ୍ପାନୀ ବନ୍ଦ କରିଦିଅନ୍ତୁ ନା, ଦେଖିବେ ଗୋଟେ ଦୁଇଟା ଗଲେ, ଗୋଟେ ନୋଟିଫିକେସନ୍ ବାହାରିଗଲେ ସବୁ ଯେମିତି ଯିଏ ଯାହାର ସାବାଡ଼ି ଯିବେ। ଆପଣ ଗୋଟେ ନୋଟିଫିକେସନ୍ ବାହାରିଥିଲା, ମନେ ଥିବ, ଶ୍ରୀମନ୍ଦିରରେ ଉଲଗ୍ନ ହେଇକି ଯାଇପାରିବନି କେହି ବା ଇଏ ହେଲା ନା ନାଇଁ ସେଇଟା ପୁଣି। ତାହେଲେ ଏଇଠି କାହିଁକି ମହିଳା ବା ଗୋଟେ ଓମେନ୍କୁ ଅବଜେକ୍ଟିଫାଏ କରିବାର ସ୍କୋପ୍ ଆମେ କାହିଁ ଦେବା କାହାକୁ? ମୁଁ ଏଇଟା ଏଇ ଚେଞ୍ଜଟା ଆସିବା ଦରକାର ଅଛି ମୁଁ ଭାବୁଛି। ନିହାତି ଆମେ ସମସ୍ତେ, not only government, ଆମେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନୁହଁ, ସେ ଆମେ ସମସ୍ତଙ୍କୁ ଏଇ ଜିନିଷ ଗୋଟେ ପବ୍ଲିକ ବି ଶିଖିବା ଦରକାର। ଆମେ ଟିକେଟ୍ କିଣିକି ଯାଉଛେ, ଆମେ ଦେଖୁଛେ ତାଙ୍କର ପ୍ରୋତ୍ସାହନ ବଢ଼ୁଛି। ଆମେ ଟିକେଟ୍ କିଣିବା ବନ୍ଦ କରିଦେବା? ଆମେ ଗୋଟେ ଝିଅ ନାଚିଲେ ଆଜ୍ଞା ଦେଖିବୁନି? ଝିଅ ଯଦି ଉଲଗ୍ନ ହେଇକି ଡାନ୍ସ କରୁଛି ଆମେ ଦେଖିବୁନି? ଆମେ ଦେଖିବୁନି। ମାନେ ଆପଣ ଭାବନ୍ତୁ ସୋସାଇଟି, ଲୋକଙ୍କ ସୋସାଇଟିର ମେଣ୍ଟାଲିଟି କେମିତି। ମଣିପୁରରେ ଗୋଟେ ଘଟଣା ହେଇଥିଲା ଆଜ୍ଞା, ଗୋଟେ ଝିଅକୁ ଉଲଗ୍ନ କରିକି ଚାଲି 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 ସେ ଆସିଲା, ଭିଡ଼ିଓ କଲେ ଲୋକ। ଗୋଟେ ଚିରା ଗାମଛା ବି କାହା ପାଖରେ ନଥିଲା ଦେବା ପାଇଁ, ତା ଦେହକୁ ଘୋଡ଼େଇବା ପାଇଁ। ଏଇଠି ଲୋକ ପଇସା ଖର୍ଚ୍ଚ କରିକି ଯାଉଛନ୍ତି ଉଲଗ୍ନ ହେଉଥିବା ଝିଅମାନଙ୍କୁ ଦେଖିବା ପାଇଁ। ଆଶ୍ଚର୍ଯ୍ୟ ଲାଗୁନି? ମାନେ ଆପଣ ସେଇ କଣ୍ଟେଣ୍ଟକୁ ଦେଖୁଛନ୍ତି ଯେଉଁଟା କାଲିକୁ, ମାନେ କାହିଁକି ଲୋକ ବିଚାର କରିପାରୁନାହାନ୍ତି ମୁଁ ଜାଣିପାରୁନି। ମହିଳାମାନଙ୍କୁ ଆକ୍ଚୁଆଲି ଏଇ ଖବର ଆବଶ୍ୟକତା ରହିଛି ମୁଁ ଭାବୁଛି। କାହିଁକି ଇଜ୍ଜତ ଗୋଟେ ଭାବନ୍ତୁ, ସେ ଝିଅ ବି ଆଜି ସିନା ଯାତ୍ରା ଆର୍ଟିଷ୍ଟ ମାନେ ସେମାନେ କ'ଣ କରିବେ ଆଜ୍ଞା? ତାଙ୍କ କାମ ମିଳିବନି, ଅଲିଉଡ଼ରେ ଜାଗା ନାହିଁ, ଫିଲ୍ମ କରିପାରିବେନି, କ'ଣ କରିବେ? ଭଲ କଣ୍ଟେଣ୍ଟ ଆସୁ, ଭଲ ଭଲ କଣ୍ଟେଣ୍ଟ ସହିତ ଯଦି ଆଗକୁ ଆସିପାରୁଛି ଭଲ ଷ୍ଟୋରି, ସେଇଟା ତାହେଲେ ଭଲ ହେବ। ଖଣ୍ଡଗିରି ଆଶା ରଖୁଛି ଠେଙ୍ଗା ଉଠିଥିଲା, କେବଳ ଖଣ୍ଡଗିରିରେ ଠେଙ୍ଗା ଉଠିବା ଦରକାର ନୁହଁ, ଏଇଟା ସବୁ ଜାଗାରେ ଠେଙ୍ଗା ଉଠିବା ଦରକାର ଅଛି। ସବୁ ଗାଁ ଗହଳିର ଯେଉଁ ମାଉସୀ ମଉସା ମାନେ ସମସ୍ତେ ଅଛନ୍ତି, ସେ ଗୋଟେ ସୁଧାରି ଦେଇକି ଯାଆନ୍ତୁ ସମାଜକୁ, ସୋ that ଆମେ ସବୁ ଅବଜେକ୍ଟିଫାଏ ଯେଉଁ କରିବା ପାଇଁ ଆଗେଇଛେ ସେଇଟା ନ ହଉ। ଏତିକି ଅନୁରୋଧ। ଆଉ ସରକାରଙ୍କଠୁ ଅନୁରୋଧ ରହିବ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ କରିଛନ୍ତି, ଇମିଡ଼ିଏଟ୍ ଆମର ବି ସେମିତି ନୋଟିଫିକେସନ୍ ଜାରି ହଉ।